ଜୀବନ ସହ ସଂଗ୍ରାମ କରୁଛି ଜୀବନ କ'ଣ ଜାଣିନଥିବା ୭ ମାସର ଶିଶୁ। ଦୁନିଆକୁ ଦେଖିବା ଆଗରୁ ମାରାତ୍ମକ ରୋଗ ଶିଶୁର ଭବିଷ୍ୟତକୁ ଅନ୍ଧକାରମୟ କରିଦେଇଛି। ୱିସ୍କଟ୍ ଆଲ୍ଡ୍ରିଚ୍ ସିଣ୍ଡ୍ରୋମ୍ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଘର୍ଷ କରୁଛି କୁନି ପୁଅ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ସିଆରିଆ ଗାଁର ସଞ୍ଜୀବ ମହାନ୍ତଙ୍କ ୭ ମାସର ପୁଅ ଆଭାସ୍ ରଞ୍ଜନ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛି। ଏପଟେ କାନି ପତାଇ ପୁଅର ଆୟୁଷ ମାଗୁଛି ମା। ଚିକିତ୍ସା ପାଇଁ ସମ୍ବଳ ନଥିବାରୁ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନାହିଁ।
ଭୁବନେଶ୍ୱର ଏମ୍ସକୁ ନେଇଗଲୁ। ଏମ୍ସରେ ହେମାଟୋଲୋଜି ଡିପାର୍ଟମେଣ୍ଟରେ ଦେଖେଇଲୁ। ଆମକୁ ଡକ୍ଟର କହିଲେ ଏଇ ଡିଜିଜ୍ଟା ହେଇଛି ଥ୍ରମ୍ବୋସାଇଟୋପେନିଆ 2, ଯେଉଁଟାକି ଆମେ ୱିସ୍କଟ୍ ଡିଜିଜ୍ ଯେଉଁଟା କହୁଛନ୍ତି। ଆମେ ଏ ଡିଜିଜ୍ର ନାଁ ମଧ୍ୟ ଆଗରୁ ଜାଣିନଥିଲୁ। ଡକ୍ଟର କହିଲେ ଆଉ କ'ଣ କରିବା, ୟାର ତ ଟ୍ରିଟମେଣ୍ଟ ଓଡ଼ିଶାରେ ଏଇଟା ସମ୍ଭବପର ନୁହଁ। ତେଣୁ ସିଏ କହିଲେ ଆମକୁ, ତମେ ବାହାର କେଉଁଠିକି ନେଇଯା, ଆଉଟ୍ ଅଫ୍ ଓଡ଼ିଶାରେ ଏଇଟା ୟାର ଟ୍ରିଟମେଣ୍ଟ ହେଇପାରୁଛି, କିନ୍ତୁ ଟିକେ ଅର୍ଥ ଟିକେ ଅଧିକ ପଡ଼ିବ। ଆଉ ତେଣୁ ଆମେ ପୁଅର ଚିକିତ୍ସା ଏପର୍ଯ୍ୟନ୍ତ କରିପାରୁନୁ, ଅର୍ଥ ଯୋଗାଡ଼ ହେଇପାରୁନି। ମୁଁ ଅନୁରୋଧ କରୁଛି, ସରକାରୀ ତରଫରୁ ହେଉ ବା ଯେକୌଣସି ବେସରକାରୀ ବା ଜନସାଧାରଣଙ୍କ ଦ୍ୱାରା ଯଦି କିଛି ଆମ ପୁଅ ପାଇଁ କିଛି ସାହାଯ୍ୟ ମିଳିଯାଏ, ତାହେଲେ ମୋ ପୁଅର ଚିକିତ୍ସା ହେଇପାରିବ।
ଆଭାସର ଚିକିତ୍ସା ପାଇଁ ପରିବାର ଲୋକ କଟକ ବଡ଼ ମେଡିକାଲଠାରୁ ଆରମ୍ଭ କରି ଭୁବନେଶ୍ୱର ଏମ୍ସ ପର୍ଯ୍ୟନ୍ତ ନେଇଛନ୍ତି। ହେଲେ ସେଠାରେ ଡାକ୍ତର ଅସ୍ଥିମଜ୍ଜା ପ୍ରତିରୋପଣ ପାଇଁ ପରାମର୍ଶ ଦେଇଛନ୍ତି। ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ପାଇଁ ୧୫ ଲକ୍ଷ ଟଙ୍କା ଆବଶ୍ୟକ ପଡୁଥିବା ବେଳେ ସରକାରୀ ସହାୟତା ପାଇଁ ଗୁହାରି କରିଛନ୍ତି ପରିବାର ଲୋକେ।
ଚିକିତ୍ସା ହେଉଛି କେବଳ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ, ଯେଉଁଟାକି ବ୍ୟୟବହୁଳ, ଏ ଆମ ଓଡ଼ିଶା ଭିତରେ ହେଇପାରୁନି। ପେଡ଼ିଆଟ୍ରିକ୍ର ଏସ୍ସିବିରେ ବୁଝିଲୁ, କିନ୍ତୁ ସେ ମନା କଲେ, ନା ଏଇ ଛୋଟ ପିଲାଙ୍କର ହେଇପାରୁନି, ଏଟାକୁ ବାହାରେ ଦିଲ୍ଲୀ କରିବାକୁ ପଡ଼ିବ କିମ୍ବା ଭେଲୋରରେ କରିବାକୁ ପଡ଼ିବ। ତା ପାଇଁ ବହୁତ ଅର୍ଥ ଆବଶ୍ୟକ, ଯେଉଁଟାକି ମୋ ପକ୍ଷରେ ସମ୍ଭବ ନୁହେଁ। ଆଉ ସରକାରୀ ସ୍ତର ହେଉ କିମ୍ବା ବ୍ୟକ୍ତି ବିଶେଷ ହେଉ, ଯଦି ସହଯୋଗ କରନ୍ତେ ମୋ ପୁଅ ନିଶ୍ଚୟ ରୋଗମୁକ୍ତ ହେଇପାରନ୍ତା।
ସେ ତ ଜଣେ ଛୋଟିଆ ଦୋକାନଟେ କରିକି ଚଳୁଛନ୍ତି। ସେ ଏତେ ଗୁଡ଼ିଏ ଟଙ୍କା ବା କେଉଁଠୁ ପାଇବେ ଯେ ତାକୁ ଭଲ କରିବେ? ଆଶା କରୁଛି ଯଦି କେହି ସମାଜସେବୀ ଥାଆନ୍ତି କି ସରକାରଙ୍କ ତରଫରୁ କିଛି ସାହାଯ୍ୟ, ତ ସ୍ଥାନୀୟ ଏମ୍ଏଲ୍ ଅନେକ ଲୋକଙ୍କର ଅନେକ ସେବା କରିଛନ୍ତି। ଆଶା କରୁଛି ଏ ପିଲାଟାକୁ ମଧ୍ୟ ଯଦି କିଛି ଆଶୀର୍ବାଦ କରନ୍ତି, ଏ ପିଲାଟି ମଧ୍ୟ ଭଲ ହେଇଯିବ।
କଅଁଳ ବୟସରେ ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇ ଏବେ ଜୀବନ ମରଣ ସହ ସଂଗ୍ରାମ କରୁଛି ଏହି ୭ ମାସର ଶିଶୁପୁତ୍ର। ତାର ଚିକିତ୍ସା ପାଇଁ ଏବେ ଲୋଡ଼ା ଲକ୍ଷ ଲକ୍ଷ ଟଙ୍କା। ହେଲେ ପୁଅର ଚିକିତ୍ସା କରିବାକୁ ଅସମର୍ଥ ବାପା ମା', କାରଣ ଏତେ ପରିମାଣରେ ଟଙ୍କା ଯୋଗାଡ଼ କରିବା ସେମାନଙ୍କ ପକ୍ଷେ ସମ୍ଭବ ନୁହେଁ। ତେବେ ଏଭଳି ପରିସ୍ଥିତିରେ ସରକାରୀ କିମ୍ବା ବେସରକାରୀ ସ୍ତରରେ ସହାୟତା ଯୋଗାଇ ଦେବାକୁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। ଯାଜପୁରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।